ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଦୁଃଖଦ ଘଟଣା ଭୁବନେଶ୍ୱରର। ତ ବାଇକ୍ ପାଇଁ ଗୋଟେ ପୁଅ ତାର ବାପାକୁ ହାଣି ଦେଇଛି, ତାର ମାଆକୁ ହାଣି ଦେଇଛି ଏବଂ ଭଉଣୀକି ପଥରରେ ଛେଚି ଦେଇଛି। ଆଠୁ ଦୁଃଖଦ ଘଟଣା ବୋଧେ ମୁଁ ଭାବୁଛି ଆଉ କିଛି ନାହିଁ। କିନ୍ତୁ ଆ ଦେହରେ ବହୁତ କିଛି ରହସ୍ୟ ରହିଛି। ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓଟି ଚାଲିଛି, ଆ ଦେହରେ ବହୁତ କିଛି ରହସ୍ୟ ରହିଛି। ଖାଲି ସେମିତି ଛେଚିଦେଲା କଥାଟା କହିଲେ ବାପକୁ ହାଣିଦେଲା ପୁଅ, ଏ କଥାଟା ଯଥାର୍ଥତା ଆସୁନି। ଆ ଦେହରେ ଅନେକ କିଛି ରହସ୍ୟ ରହିଛି। ସାନ ଭାଇ କାନ୍ଦି କାନ୍ଦି ସବୁ କଥା ଗୁଡ଼ା କହୁଛି ଯେ ବାପାକୁ
ଯେତେବେଳେ ଦିଟା ପିଲା ମରିଗଲେ, ସିଏ କହୁଛି ମୋର ଗାଡି ସାଙ୍ଗେ ସାଙ୍ଗେ ଦରକାର। ମୁଁ ତାକୁ ଆରେଞ୍ଜ କଲି, ତୋ ଗାଡି ନହେଲେ ଦେଇଦେବି, ତୋ ପଇସା ଦେଇଦେବି। ହଁ, ମତେ ମାଗିଲେ, ସାନ ଭାଇ ଦିଟା ଚଲେଇବାକୁ ନେଲେ, ଇଏ ତ ପଳେଇଲେ। ଇଏ କହୁଛି ମତେ ଗାଡି ଦରକାର। କିଏ ମଲା କିଏ ହଜିଲା ମୁଁ ଜାଣିନି। ବାପାଙ୍କୁ ଆଣିଛି, ବାପାଙ୍କୁ ଆଣି ଦେଇଛି, ମାମାକୁ, ଝିଅକୁ ଛେଚି ଦେଇଛି ପଥର, ପାଗଳ ହେଇଯାଇଛି କରି ସେ ଛାଡିକି ପଳେଇଲେ। ଇଏ ପୁରା ମାନେ ଏମିତି ହଉଛି। ମୁଁ କହିଲି ପଇସା ଆରେଞ୍ଜ କରିକି ତତେ ଦେଇଦେବି ପଇସା, ମୋର ଏବେ ସାଙ୍ଗେ ସାଙ୍ଗେ ଦରକାର, ଏବେ ସାଙ୍ଗେ ସାଙ୍ଗେ ଦରକାର ଖାଲି କହୁଛି ଭାଇ। ପରଦିନ ଦିଟା ପିଲା ମରିଗଲେ ସେ ଯୋଉ ମୋରି ଗାଡି, ଆଜି ଗାଡି ମୁଁ ମାଗିକି ନେଇଥିଲି, ମୁଁ ଚଲେଇଲି। ହଁ, ସେ ନେଲା, କହିଲା ମୁଁ ଚଲେଇବି ଟିକେ। ସିଏ ତ ପଳେଇଲେ। ସିଏ ମୋ ଭାଇ କହୁଛି ମତେ ସାଙ୍ଗେ ସାଙ୍ଗେ ସେଇ ଗାଡି ଦରକାର।
ବଡ ଭାଇ?
ହଁ।
ହାଣିଦେଲା, ମାଆକୁ ହାଣିଦେଲା। ମୁଁ ତାକୁ କହିଲି ବାଇକ୍ ଦେବି, ଅପେକ୍ଷା କର, ଟଙ୍କା ନେବୁ, ବାଇକ୍ ନେବୁ, ଆଉ 2-3 ଦିନ ଅପେକ୍ଷା କର, ମୁଁ ବ୍ୟବସ୍ଥା କରୁଛି। କିନ୍ତୁ ମାନିଲା ନାହିଁ ବଡ଼ ପୁଅ ଏବଂ ହାଣିଦେଲା ବାପକୁ, ମାଆକୁ, ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଭୁବନେଶ୍ୱର। ଆଜ୍ଞା, ଏ ଘଟଣାଟା ସମ୍ପୂର୍ଣ୍ଣ ସତ ଘଟଣା ଏବଂ ଏ ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ବିସ୍ତାରିତ ଭାବରେ ରଖୁଛି, ଦେଖନ୍ତୁ।
ଅଛନ୍ତି ମୋତେ ମୋ ଘର ଓନର, ମୋ ଭାଇ, ମୋ ବାପା ଆଉ ମୋ ଓନରଙ୍କ ପୁଅ, ସେମାନେ ମୋତେ ହାଣାହାଣି କରିଛନ୍ତି। ମୋ ଗାଡ଼ି ନେଇକି ଆକ୍ସିଡେଣ୍ଟ କରିକି ଦୁଇଟା ପିଲାକୁ ମାରି ଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ ଗାଡ଼ି ମାଗିଲେ ଦେଉନାହାନ୍ତି, ହେଲା କି? ମୋତେ ଗାଡ଼ି ମାଗିଲେ ଦେଉନାହାନ୍ତି କି ପଇସା ଦେଉନାହାନ୍ତି। ମୁଁ ଏଣିକି ଯାହା କରିବି। ମୁଁ ଏଇନା କାହାକୁ ହାଣିନି। ମୋତେ ଏଇନା ଗୋଡ଼ ହାତ ବାନ୍ଧିକି ମୋତେ ମାରିଛନ୍ତି, ପଇସା ମାଗିଲି ବୋଲି ଆଉ ଗାଡ଼ି ମାଗିଲି ବୋଲି, ହେଲା କି?
ଭୁବନେଶ୍ୱରରେ ଦେଖନ୍ତୁ, ଏ ଘଟଣାଟି ହେଇଛି କ'ଣ ନା, ଗୋଟେ ପୁଅ, ବଡ଼ ପୁଅ ତା ପଇସାରେ ସେ ବାଇକ୍ କିଣିଥିଲା ଏବଂ ସେ ବଡ଼ ପୁଅଟି ବର୍ତ୍ତମାନ ଦେଖିପାରୁଥିବେ ତାକୁ। ସେ ବଡ଼ ପୁଅଟି ବାଇକ୍ଟା ବଡ଼ ପୁଅ ଠାରୁ ସାନ ପୁଅ ବାଇକ୍ ମାଗିକି ନେଇଥିଲା ଏବଂ ସାନ ପୁଅ ଠାରୁ ତାର ଦୁଇ ଜଣ ସାଙ୍ଗ ବାଇକ୍ଟା ଶିଖିବା ପାଇଁ ମାଗିକି ନେଇଥିଲେ, ଯାହା କହୁଛି ସାନ ପୁଅ। ଏବଂ ସେ ଯେତେବେଳେ ବାଇକ୍ ମାଗିକି ନେଇଥିଲେ ଶିଖିବା ପାଇଁ, ଶିଖୁଥିଲେ, ହଠାତ୍ କାଳର କରାଳ ଗତି, ସେଇ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ଏବଂ ଦୁଇ ଜଣ ଯାକ ସାଙ୍ଗ ମରିଗଲେ ସେ ବାଇକ୍ରେ। ଏବଂ ସେ ବାଇକ୍ ଯାଇ ବରଗଡ଼ ଥାନାରେ ବର୍ତ୍ତମାନ ପୋଲିସ ଆରେଷ୍ଟ କରିକି ନେଇକି ରଖିଛି ବାଇକ୍ଟା, କାହିଁକିନା ଆମ ଦୁଇ ଜଣ ମରିଗଲେ। ବର୍ତ୍ତମାନ ବଡ଼ ପୁଅ କହିବା କଥା, ତୁ ତ ସାନ ଭାଇକି କହୁଛି, ତୁ ତ ବାଇକ୍ ମାଗିକି ନେଇଥିଲୁ, ମୋତେ ବାଇକ୍ ଦେ ନହେଲେ ପଇସା ଦେ। ବଡ଼ ଭାଇ ନିଜେ ବି ସ୍ୱୀକାର କରୁଛି, ମୁଁ ହେଉଛି ସାଇକୋ, ମୁଁ କିଛି ବି କରିଦେଇପାରେ, ମୋତେ ପଇସା ଦେ ନହେଲେ ମୁଁ ବାଇକ୍ ଦେ। ଏବଂ ପଇସା ଏବଂ ବାଇକ୍ ଦେଲେ ନାହିଁ, ସେତେବେଳେ ବାପକୁ ଆକ୍ରମଣ କରିଛି, ହାଣିଛି, ମାଆକୁ ଆକ୍ରମଣ କରିଛି, ଭଉଣୀକି ମଧ୍ୟ ହାଣିକି ଛେଚି ଦେଇଛି, ଯାହା ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଦେଖୁଛନ୍ତି ପରିସ୍ଥିତି କେଉଁ ଭଳିଆ ଗତି କରୁଛି ଆମ ଦେଶର ପରିସ୍ଥିତି। ଯାହା ଖବର ମିଳୁଛି, ନିଶାସକ୍ତ ପିଲାଟି ଏମିତି ଅସୁବିଧା ସୃଷ୍ଟି କରିଛି ତା ପରିବାର ଭିତରେ। ନିଶ୍ଚିତ ଦୁଃଖଦ ଘଟଣା। ସମ୍ପୂର୍ଣ୍ଣ ଆପଣ ଦେଖିଲେ ତ ଭିଡ଼ିଓ ଗୁଡ଼ାକ ସବୁ ଯାକ, ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ? ଏଭଳିଆ ସିଚୁଏସନ୍ ଆସିକିରି ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛି, ଆମର ଲୋକମାନଙ୍କ ପାଖରେ ପହଞ୍ଚି, ବାପା ମାଆଙ୍କ ପାଖରେ ପହଞ୍ଚି। ନିହାତି ଦୁଃଖଦ କଥା। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।